ଆମ କଟକ। ଏଠି ଲେଖା ହେଇଛି ମୋ କଟକ। ଏ ହଉଛନ୍ତି ଆମର କିଙ୍ଗ କୋଇଲି। ଏ ମାଙ୍କର ସବୁତକ ବେଶ। ମାଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ମେସିନରେ କେମିତି ଦଳ ସଫା ହଉଛି। ଏ ବର୍ଷର ସବୁଠୁ ଫେମସ୍ ଜାଗା ଏଇଟା ହଉଛି ବୋଟିଂ କ୍ଲବର ଏରିଆ। ଆମେ ପହଞ୍ଚି ଯାଇଛୁ କଟକର ମ୍ୟାରିଟାଇମ୍ ମ୍ୟୁଜିୟମ ବାହାରେ। ନୂତନ କଟକର ଗୋଟେ ଘଣ୍ଟା ତିଆରି ହେଉଛି ମଝିରେ, ଏମିତି ଟାଇମିଂଟା ସାମ୍ନାରେ ଥାଏ। Good morning all. ଆଜି ଆମେ ବୁଲିବା, ପୁରା କଟକ ସହର ବୁଲିବା। କଟକ କ'ଣ ପାଇଁ ଫେମସ୍, କଟକରେ କ'ଣ କ'ଣ ଅଛି ଆଉ କଟକକୁ କାହିଁକି ଆମେ ବ୍ରାଣ୍ଡ କହୁଛୁ, OD05 is brand, Cuttack is brand କ'ଣ ପାଇଁ ଆମେ କହୁଛୁ, ସେ ଜିନିଷଟା ଆଜି ବୁଲିଲା ପରେ ଆଜି ପୁରା ଦେଖିବ। ପୁରା କଟକ ସହର ଆଜି ବୁଲେଇବି, ପୁରା ଦେଖେଇବି, ଗୋଟି ଗୋଟି ଜିନିଷ ଦେଖେଇବି। ମିସ୍ କରିବେନି, ଲାଇକ୍ ସବସ୍କ୍ରାଇବ୍ କରିବେ, ପୁରା ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି କଟକ ବାଦାମବାଡ଼ି ଏରିଆ, ପୁରା ବାଦାମବାଡ଼ି ମାର୍କେଟ, ପୁରା ବାଦାମବାଡ଼ି ଏରିଆର ସର୍ଟ ପୁରା। ପୁରା ରଙ୍ଗୀନ। ଜୟ ମା କଟକ ଚଣ୍ଡୀ। ପ୍ରଥମରେ ଆମେ ଆସିକି ପହଞ୍ଚିଛୁ କଟକର ମା କଟକ ଚଣ୍ଡୀ ମନ୍ଦିରରେ। ମୋ ପଛପଟ ଅଛି ମା ଚଣ୍ଡୀ ମନ୍ଦିରଙ୍କର ଏଣ୍ଟ୍ରି। ଏଇଠୁ ପୁରା ଫାଷ୍ଟ ଏଣ୍ଟ୍ରି ହେବ ମାଙ୍କ ମନ୍ଦିରକୁ। ଫାଷ୍ଟ ଯିବା, ପ୍ରଥମେ ମାଙ୍କ ଦର୍ଶନ ହେବ, ତାପରେ ଯୁଆଡ଼େ ସବୁ କିଛି ଦେଖାହେବ କଟକର ଗୋଟି ଗୋଟି କରି। ମାଙ୍କ ମନ୍ଦିରକୁ ଯିବା, ଚାଲନ୍ତୁ। ଅବିକା ମା କଟକ ଚଣ୍ଡୀ ପୁରା ଭିତରକୁ ଏଣ୍ଟ୍ରି ହେବା। ପୁରା ମାଙ୍କର ମନ୍ଦିରରେ କ'ଣ କ'ଣ ଅଛି, ଏ ମାଙ୍କର ସବୁତକ ବେଶ ଏ ଯେଉଁ ଦେଖୁଛନ୍ତି, ଏଇଟା ମାଙ୍କର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ସବୁତକ ବେଶ ଅଛି। ରାତିରେ ବଢ଼ିଆ ଦେଖାଯାଏ, ପୁରା ବ୍ୟୁଟିଫୁଲ୍। ସବୁତକ ଲାଇଟ୍ ଜଳୁଥିବ ଉପରେ, ଦି ସାଇଡ଼୍ରେ ଦି ପଟେ ସିଂହ ଅଛି। ସବୁତକ ମାଙ୍କର ଗୋଟି ଗୋଟି କରି ବେଶ ଅଛି। ଲାଇଟ୍ ଇଏ ଲାଗିଛି, ଘଣ୍ଟି ଲାଗିଛି, ସବୁତକରେ ଲାଇଟ୍ ଫାଇଟ୍ ଲାଗେ, ବଢ଼ିଆ ଲାଗେ ଏଇଟା। ଅବିକା ଏଣ୍ଟ୍ରି କରିବା, ଦେଖିବା, ଚାଲନ୍ତୁ। ମାଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ପଛରେ ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର। ଭିତରେ ଏଣ୍ଟ୍ରି କରିବା। ମୋବାଇଲଟା ଆଲାଉ ନାହିଁ, ତଥାପି ଯାହା ଯେତିକି ଚେଷ୍ଟା କରିକି ଦେଖେଇ ପାରିବି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ତାଙ୍କ ମନ୍ଦିର ଏଣ୍ଟ୍ରି। ଏଇଠି ଗୋଡ଼ ଫୋଡ଼ ଧୁଆ ଧୁଇ କରି ଆସିକି ପହଞ୍ଚି ଯାଇଛୁ ବାରବାଟୀ ଷ୍ଟାଡିୟମ ପାଖରେ। ପଛରେ ଆମର ଷ୍ଟାଡିୟମ ଅଛି, ସେକେଣ୍ଡ ଜାଗା ଚଣ୍ଡୀ ମନ୍ଦିର ପରେ ଷ୍ଟାଡିୟମ। ଷ୍ଟାଡିୟମର ପୁରା ଦେଖେଇବି, ଭିତରକୁ ନେବି, ଉପର ଦେଖେଇବି, ତଳ ଦେଖେଇବି, ପୁରା ଷ୍ଟାଡିୟମ ବୁଲେଇବି ଆପଣଙ୍କୁ। ଷ୍ଟାଡିୟମ ଭିତରେ ଏଣ୍ଟ୍ରି ହଉ ହଉ ଭାଇର ଦର୍ଶନ ମିଳିଗଲାଣି। ପଛରେ ଆମର ବିରାଟ ଭାଇ ଅଛନ୍ତି ଏଇଠି ବ୍ୟାଟ୍ ଧରିକି। ସେ ହେଉଛନ୍ତି ଆମର କିଙ୍ଗ କୋହଲି, କିଙ୍ଗ କୋହଲି ପୁରା। ଅବିକା ପୁରା ଗେଟ୍ ଭିତରକୁ ଏଣ୍ଟ୍ରି କରିବା, ପୁରା ପଡ଼ିଆ ଯାଏ ନେବି ଆପଣଙ୍କୁ, ପୁରା ପଡ଼ିଆର ଦୃଶ୍ୟ ଦେଖିବା। ପଛପଟେ ଭିତରେ ପଡ଼ିଆ ଅଛି।
ଅବିକା ସିଡ଼ି ଏଣ୍ଟ୍ରି ହେଉଛି ଷ୍ଟାଡ଼ିୟମର, ଉପରକୁ ଚଢ଼ା ହେଉଛି। ଅବିକା ପୁରା ଗ୍ୟାଲେରୀ ଯାଏ ଏଣ୍ଟ୍ରି ହେବ। ଉପରକୁ ଗଲା ପରେ ପୁରା ଗ୍ୟାଲେରୀ ଏରିଆ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଷ୍ଟାଡ଼ିୟମ ଭିତରକୁ ଏଣ୍ଟ୍ରି ହେଇଯାଇଛି ପୁରା। ଏଇଟା ହେଉଛି ପୁରା ଷ୍ଟାଡ଼ିୟମର ଉପର ଭ୍ୟୁ, ପୁରା ଦେଖିପାରୁଥିବେ। ଏଇଟା ହେଉଛି ଉପର ସଟ୍। ଏ ସବୁଆଡ଼େ ଲାଇଟ୍ ବି ଅଛି। ସେଠି ହେଉଛି ଷ୍ଟାଡ଼ିୟମର ୱାଚଟା। ଏପଟେ ଗ୍ୟାଲେରୀ, ସବୁପଟେ ଗ୍ୟାଲେରୀ। ପରେଡ଼ ଚାଲିଛି।
ଆପଣମାନେ ବହୁତ ଜାଗାରେ I love କଟକ ଦେଖିଲେ, ମୋ କଟକ ବି ଦେଖିଲେ। ଏଥର ଦେଖନ୍ତୁ ଆମ କଟକ, ଆମ କଟକ, ଆମ କଟକ। ଦିନ ସଟ୍ ଦେଖିଲେ, ଅବିକା ରାତିର ସଟ୍ ପୁରା ଦେଖନ୍ତୁ, ପୁରା ଘୋଘା। ଆମ କଟକ ପୁରା ଘୋଘା, ପୁରା ଦେଖେ, ପୁରା ରାଉଣ୍ଡ ଟୋଟାଲ ଉପରେ ଘୋଘା, ପୁରା ଏରିଆ ପୁରା ସୁନସାନ, ଏରିଆ ପୁରା ସୁନସାନ, ପୁରା ଘୋଘା।
ଅବିକା ଆସିକି ପହଞ୍ଚି ଯାଇଛ କଟକ ପ୍ରସିଦ୍ଧ ହାଇକୋର୍ଟ ସାମ୍ନାରେ। ଏଇଟା ହେଉଛି high court, high Court of Odisha.
ଏଠି ଲେଖା ହେଇଛି ମୋ କଟକ। କଟକ କେବଳ ମୋର ନୁହଁ, କଟକ ସମସ୍ତଙ୍କର, ସମସ୍ତଙ୍କର କଟକ। କଟକ ସମସ୍ତେ ଆସନ୍ତୁ, କଟକ ଦେଖନ୍ତୁ। କଟକରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ପୁରା କଟକର ଭ୍ୟୁ ଆଜି ହେବ। ସବୁ କଟକର ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ପୁରା କଟକ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ସବସ୍କ୍ରାଇବଟା ମାରିବେ। ଆଚାର୍ଯ୍ୟ ହରିହରଙ୍କର କ୍ୟାନ୍ସର ରୋଗୀ, ଯେତେକ କ୍ୟାନ୍ସର ପେସେଣ୍ଟ ବଡ଼ ମେଡ଼ିକାଲ ଆସିବେ ଏଇଠି, ସବୁତକ କ୍ୟାନ୍ସର ପେସେଣ୍ଟ ଏଇ ରୋଡ଼ରେ ରହିବେ। ବଡ଼ ମେଡ଼ିକାଲର କାମ ଚାଲିଛି, କାମ ସରିନି। ମେଡ଼ିକାଲଟା ଆହୁରି ବହୁତ ବଡ଼ ହେବ। ପୁରା ଦେଖୁଥିବେ, ପୁରା ଭିତର କାମ ଚାଲିଛି। ଅବିକା ଆମେ ମ୍ୟୁଜିୟମ୍ ପାଖାପାଖି ହେଇଯାଇଛୁ। ଅବିକା ମ୍ୟୁଜିୟମକୁ ଏଣ୍ଟ୍ରି କରିବା, ମ୍ୟୁଜିୟମ୍ ଦେଖେଇବା। ମ୍ୟୁଜିୟମ୍ ଭିତରକୁ ଯିବାନି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆମେ ଆପଣଙ୍କୁ ଦେଖେଇବୁ ଆଉ କେମିତି କ'ଣ ହେଇଛି ବାହାରୁ, କ'ଣ କେମିତି ଦେଖେଇବୁ।
ଏଇଟା ହେଉଛି ମ୍ୟୁଜିୟମ୍ ଏରିଆ, କଟକ ମ୍ୟୁଜିୟମ୍। ଟିକେ ଆମେ ପହଞ୍ଚି ଯାଇଛୁ କଟକର ମ୍ୟାରିଟାଇମ୍ ମ୍ୟୁଜିୟମ୍ ବାହାରେ। Odisha State Maritime Museum, Cuttack. Museum ଭିତରେ ପାର୍କ ଅଛି, ଏପଟେ ପାର୍କ ଅଛି। ସେତିକି ତ ଟାଇମ୍ ନାହିଁ ଯେ ଭିତରକୁ ଯାଇକି ଭିତର ପୁରା ଭିଜିଟ୍ କରିକି ପଡ଼ିବ। ଆଜି କଟକର କ'ଣ ଫେମସ୍ ଫେମସ୍ ଜାଗା ସେଟା ପଡ଼ୁଛି, ସେଥିପାଇଁ ମ୍ୟୁଜିୟମ୍ ବାହାରୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବି। ଏତିକି ମ୍ୟୁଜିୟମ୍ ଦୃଶ୍ୟ।
ପୁରା ଏରିଆ କାମ ଚାଲିଛି, ପୁରା ଏରିଆ। ମେଡ଼ିକାଲ ଏରିଆରେ ଆମ୍ବୁଲାନ୍ସ ଭର୍ତ୍ତି, ଆମ୍ବୁଲାନ୍ସ ରହିବା ଦରକାର। ଆ ସହିତ 108 ସେବା।
ଅବିକା ଆମେ ପହଞ୍ଚି ଯାଇଛୁ କଟକର ପ୍ରସିଦ୍ଧ, କଟକ ନାହିଁ, ଅଲ୍ ଓଡ଼ିଶାର ପ୍ରସିଦ୍ଧ SCB medical. ଯାହାର ଯାହା କିଛି ବି ହେଲେ ସେ ଏଠି ଆସିକି ପହଞ୍ଚିଥାନ୍ତି SCB ମେଡ଼ିକାଲରେ। କଟକର ସବୁଠାରୁ ନାମୀ ଦାମୀ ମେଡ଼ିକାଲ ଏଇଟା। ଏଇଟା ହେଉଛି ବଡ଼ ମେଡ଼ିକାଲ ଭିତର ଦୃଶ୍ୟ ପୁରା। ଏଇଟା ହେଉଛି ମେଡ଼ିକାଲ ଭିତର ଦୃଶ୍ୟ। ପୁରା ପେଣ୍ଟିଂ ଫେଣ୍ଟିଂ ହେଇକି, ପାର୍କ ହେଇକି, ପାଣି ସ୍ପ୍ରେ ହେଲାଣି ସବୁ, ଆମ ଆଡ଼େ ପଡ଼ିକି ଓଦା କରିଦେବ। ପେଣ୍ଟିଂଟା ଟିକେ ଜୁମ୍ କରିକି ଦେଖେଇଦେବା। ପେଣ୍ଟିଂ ବି ହେଇଛି ବଢ଼ିଆ, ମାନେ ଆର୍ଟିଫିସିଆଲ ପେଣ୍ଟିଂ, ବଢ଼ିଆ ପେଣ୍ଟିଂ ହେଇଛି। ଚାଲ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଏଇଟା ହେଉଛି ମେଡ଼ିକାଲର ସାମ୍ନା ପଟର ଏଣ୍ଟ୍ରି। ଏଇଟା ହେଉଛି ରେଡ୍ କ୍ରସ୍ ରକ୍ତଦାନ କେନ୍ଦ୍ର। ରକ୍ତଦାନ ମହତ୍ଵ ପୁଣ୍ୟ, ସମସ୍ତେ ଆସିକି ଏଠି ରକ୍ତଦାନ ବି କରନ୍ତୁ। ଅବିକା ଆସିକି ଆମେ କଲେଜ ସ୍କୋୟାରରେ ପହଞ୍ଚିବାକୁ ଯାଉଛୁ। ରାଣୀହାଟ ଛକ ହେଇଛୁ। ଏଇଟା ଗୋଟେ ନୂତନ କଟକର ଗୋଟେ ଘଣ୍ଟା ତିଆରି ହେଉଛି, ମଝିରେ ୱାଚ୍ ଗୋଟେ ତିଆରି ହେଉଛି। ଇଏ ବି ଆଗକୁ ଫେମସ୍ରେ ଯିବ। ଇଏ ବି ଆମ ଭିଡ଼ିଓରେ ଆଡ଼୍ ଅଛି। ଆସିକି ଆମେ ପହଞ୍ଚିଛୁ କଟକ ରେଲୱେ ଷ୍ଟେସନରେ। କଟକ ରେଲୱେ ଷ୍ଟେସନଟା କେମିତି କ'ଣ, ସେଇଟା ବି ଟିକେ ଦେଖେଇଦେବା। ସବୁ ଜାଗାରେ ରେଲୱେ ଷ୍ଟେସନ ଥାଏ, କିନ୍ତୁ କଟକ ରେଲୱେ ଷ୍ଟେସନ ଟିକେ ଡିଫରେଣ୍ଟ ଅଛି। ତାକୁ ବି ଟିକେ ଦେଖେଇଦେବା। ଆଉ ଦେଖ, ଏମିତି ଟାଇମିଂଟା ସାମ୍ନାରେ ଥାଏ, ଏମିତି ହେଇଛି, ଏମିତି ରେଲୱେ ଷ୍ଟେସନଟା। ଆଉ ଏଇଟା 1 ନମ୍ବର ଗେଟ୍, ଆଉ ଗୋଟେ ଅଛି 2 ନମ୍ବର ଗେଟ୍। ଦୁଇଟା ଗେଟ୍ ଅଛି ଆଗ ପଛ ହେଇକି ଏମିତି। ଆଉ ଅଛି ରେଭେନ୍ସା ଭିତର ପୁରା ଦୃଶ୍ୟ। ସବୁ ଦେଶର ଏଠି ଫ୍ଲାଗ ମରା ହେଇଛି, ସବୁ ଦେଶ, Australia, England, America, Malaysia, New Zealand, ସବୁ ଦେଶ, ସାଉଥ ଆଫ୍ରିକା। ସବୁ ଦେଶର ଫ୍ଲାଗ ମରା ହେଇଛି। ଆଉ ଏଟା ହେଉଛି ପୁରା ରେଭେନ୍ସାର ମଝି ସିନ୍, ପୁରା ଏରିଆ। ଅବିକା ଆସିକି ଆମେ ପହଞ୍ଚି ଯାଇଛୁ କଟକର ଓଡ଼ିଆ ବଜାର, ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଅବିକା ଆସିକି ପହଞ୍ଚି ଯାଇଛ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଘର ବାହାରେ। ଅବିକା ଭିତରକୁ ଏଣ୍ଟ୍ରି କରିବା। ପୁରା ତ ଘର କ୍ୟାପଚର କରିହେବନି, ଭିଡ଼ିଓ ବି ବଡ଼ ହେବ, ଆଉ ଭିତରେ ଆଲାଉ ବି ନାହିଁ। ଯାହା ଯେତିକି ହେବ ଦେଖେଇବା।
ଅବିକା ଆସିକି ଆମେ ପହଞ୍ଚି ଯାଇଛୁ କଟକ ପ୍ରସିଦ୍ଧ ସ୍ୱରାଜ ଆଶ୍ରମ। ଏଇଟା ହେଉଛି ଆମର ବାରବାଟୀ ଦୁର୍ଗ। ଏଇଟା ବହୁତ ପୁରାତନ। ଆମର ପଛରେ ଅଛି ଠିକ୍ ପୁରା ଏଣ୍ଟ୍ରି। ଅବିକା ଆସିକି ପହଞ୍ଚି ଯାଇଛି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଏଇଟା ହେଉଛି କଟକ ଜବାହରଲାଲ ନେହେରୁଙ୍କର ଇଣ୍ଡୋର ଷ୍ଟାଡିୟମ। ଏଇଟା ହେଉଛି ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ମେସିନରେ କେମିତି ଦଳ ସଫା ହେଉଛି। ଅବିକା ଆମେ ବୁଲି ବୁଲି କଟକର ଭିଡ଼ିଓ ନେଲା ବେଳେ ଇଏ ଗୋଟା ଦୃଶ୍ୟ ଆମ ଆଖି ଆଗକୁ ଆସିଛି। ପାଣି ଭିତରେ ପୁରା ଗାଡ଼ି ପଶିକି ମେସିନରେ ସଫା କରୁଛି। ଇଏ ହେଉଛି ହରିଣ ପାର୍କ ଏରିଆ ଦୃଶ୍ୟ। ଭିତରୁ ଚାଲ, ହରିଣ ପାର୍କ ଦେଖିବ। କଟକ ମହାନଗର ନିଗମ ହରିଣ ପାର୍କ। ପ୍ରବଳ ହରିଣ, ସବୁଆଡ଼େ ପ୍ରବଳ ହରିଣ। ଏଇଠି ଗୋଟେ ଚୁଆଁ ହରିଣ ଥୁଆ ହେଇଛି। ହାଏ ହାଏ ହାଏ। ଭିତରେ ବି ହରିଣ ଅଛନ୍ତି। ଏବେ ତାଙ୍କୁ ବିସ୍କୁଟ ଦିଆଯାଉଛି ଖାଇବାକୁ। ଏଇ ସେପଟେ। ଏଇଟା ହେଉଛି ଆମର ଐତିହାସିକ ବାଲିଯାତ୍ରା ପଡ଼ିଆ। ଏଇଟା ଏବେ ଫାଙ୍କା ଅଛି, କିନ୍ତୁ ବାଲିଯାତ୍ରା ଟାଇମ୍ରେ ଦେଖିବେ ପ୍ରଚୁର ମାତ୍ରାରେ ଭିଡ଼, ଲକ୍ଷାଧିକ ଲୋକ। ଆଉ ବାଲିଯାତ୍ରା ଆମର ଗିନିସ୍ ଅଫ୍ ୱାର୍ଲଡ ବୁକ୍ରେ ନାଁ କରିସାରିଛି। ଗିନିସ୍ ଅଫ୍ ୱାର୍ଲଡ ବୁକ୍ରେ ନାଁ କରିସାରିଛି ଆମର ଐତିହାସିକ ବାଲିଯାତ୍ରା। ଆଜ୍ଞା, ବାଲିଯାତ୍ରା ପଡ଼ିଆ ସାମ୍ନାରେ ଠିଆ ହେଇଛୁ। ଏଇଟା ହେଉଛି ଆମର ବୈଦ। ଏଇପଟେ ହିଁ ଆମର ଏଣ୍ଟ୍ରି ହୁଏ। ଅବିକା ତ କିଛି ନାହିଁ, ମାନେ ଲୋକ ବାକ ନାହାନ୍ତି, ଖାଲି ଚଳୁଛନ୍ତି ଅବିକା। କିନ୍ତୁ ଆପଣ ଦେଖିବେ, ନଭେମ୍ବର ମାସ ଟାଇମ୍ରେ ଆସିବେ, ପ୍ରଚୁର ମାତ୍ରାରେ ଭିଡ଼ ଏ ଜାଗା, ପ୍ରଚୁର ମାତ୍ରାରେ। କାଲି ହେଉଛି ଆମର ପୁରା ଲାଇଟ୍ ଫାଇଟ୍ ଯେଉଁ ଲାଗିଛି, ସବୁତକ ପୁରା ରଙ୍ଗୀନ ହେବ, ପୁରା ଲାଇଟ୍ ଲାଗିବ, ଡେକୋରେସନ୍ ଲାଗିବ। ବାଲିଯାତ୍ରା ପଡ଼େ ଚାର୍ମ ହିଁ ଅଲଗା କିଛି, ବାଲିଯାତ୍ରା କିଛି ଅଲଗା। ଐତିହାସିକ ଇତିହାସରେ ଆମର ରହିଛି ବାଲିଯାତ୍ରା, ଗିନିସ୍ ଅଫ୍ ୱାର୍ଲଡ ବୁକ୍ରେ ବି ପାଇଛି। ଆଉ ଦେଖୁଥିବେ ତାର ପୁରା କେମିତି ଷ୍ଟ୍ରକ୍ଚରଟା ଏଇଟା କେମିତି ହେଇଛି। ଏଇଟା ପୁରା ନାହିଁ ଯେ ଏଇଟା ଆର୍ଟିଫିସିଆଲ ହେଇଛି, ଭଙ୍ଗା ହେଇଛି, ଏଇଟା ପୁରା ପରମାନେଣ୍ଟ ହେଇଛି। ଏଇଟା ପୁରା ରୁହେ, ଏମିତି ହିଁ ରୁହେ ପୁରା ବର୍ଷକ 12 ମାସ ଏମିତି ରୁହେ। ବାଲିଯାତ୍ରା ଟାଇମ୍ରେ ଟିକେ ସଜାସଜି ହେଇକି ଯାତ୍ରା ହୁଏ। ଆଉ ପୁରା ବିଶାଳକାୟ ପଡ଼ିଆ, ଛୋଟ ମୋଟ ପଡ଼ିଆ ନୁହଁ, ବିଶାଳକାୟ ପଡ଼ିଆ। ପୁରା ପଡ଼ିଆ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପୁରା ବାଲିଯାତ୍ରା ପଡ଼ିଆର ସ୍ଥାନ। ପୁରା ବାଲିଯାତ୍ରା ଏପଟରୁ ଏପଟ ଏପଟ ଯେତେ ବଡ଼ ଦେଖୁଛନ୍ତି, ଶହ ଶହ ଲୋକ ପୁରା ଏଇ ପଡ଼ିଆରେ ଫୁଲ ହେଇଯାନ୍ତି। ପୁରା ଏଇ ପଡ଼ିଆରେ ହେଉଛି ଆମ ବାଲିଯାତ୍ରା ପଡ଼ିଆ ସ୍ଥାନ। ଏ ବର୍ଷର ସବୁଠୁ ଫେମସ୍ ଜାଗା ଏଇଟା ହେଇଥିଲା। ବାଲିଯାତ୍ରା ପଡ଼ିଆର ସବୁଠୁ ଫେମସ୍ ଏଇଟା ହେଇଥିଲା, କଟକ ଇନ୍ କଟକ। କଟକ ଇନ୍ କଟକ ବହୁତ ଫେମସ୍ ହେଇଥିଲା ଏଇଟା। ଆମେ ଆ ଭିତରେ ଟିକେ ଆପଣଙ୍କୁ ଦେଖେଇଦେବା, ପୁରା ଏରିଆ ଦେଖେଇଦେବି ପୁରା। ଆ ଭିତରେ ଗଛ ଗୁଡ଼ା କେମିତି ରଙ୍ଗୀନ ହେଇଛି, କ'ଣ ହେଇଛି। ମନ୍ଦିର ଫନ୍ଦିର ହେଇକି ଆର୍ଟିଫିସିଆଲ ହେଇକି ବହୁତ କିଛି ହେଇଥିଲା, କିନ୍ତୁ ପ୍ରାକୃତିକ ଜିନିଷ ତ ରହିଲା। ଗଛ ସବୁ ପ୍ରାକୃତିକ ଜିନିଷ ଏଗୁଡ଼ା ସବୁ ରହିଲା। ଆର୍ଟିଫିସିଆଲ ଯାହା ହେଇଥିଲା ତାକୁ ସବୁ ଉଠେଇକି ନେଇଯାଇଛନ୍ତି। ଆଉ ଯାହା ଅଛି ଆ ଭିତରେ ବଣଭୋଜି ବି ହେଉଛି, ଲୋକ ଫିଷ୍ଟ ଫିଷ୍ଟ କରୁଛନ୍ତି। ଆଗରେ ପାର୍କ ବି ହେଇଗଲାଣି, ଏଇ ଭିତରେ ପାର୍କ ବି ହେଇଗଲାଣି, ନଈ ତଳ ବି ବସିବା ପାଇଁ ବି ଜାଗା ଅଛି। ଏଇଟା ହେଉଛି ବୋଟିଂ କ୍ଲବ୍ର ଏରିଆ। ଏଠି ବୋଟିଂ ହୁଏ। ଆହୁରି ତାର ରହିଛି, ପୁରା ସେ ଦୂରକୁ ରହିଛି ସବୁ। ପୁରା ଜୁମିଂ କରିକି ଆପଣଙ୍କୁ ଦେଖାଉଛି। ଜୁମ୍ ଏତିକି। ଇଏ ହେଲା ସେଇ ପାହାଚ, ଯେଉଁ ପାହାଚ ଇନଷ୍ଟାରେ ରିଲ୍ସ ପାଇଁ ବହୁତ ଭାଇରାଲ ହେଉଥିଲା, ଏବେ ବି ଭାଇରାଲ ଅଛି। ସେଠି ପକ୍ଷୀମାନେ ଉଡ଼ୁଛନ୍ତି। ଆ ଭିତରେ ବଢ଼ିଆ ଜିନିଷ ଗୁଡ଼ା। କୁଆଡ଼େ ଗଲା? ଏ ସେଇଠି ସେଇଠି ସେଇଠି।
ଏଠି ସବୁ ଡଙ୍ଗା ଲାଗିଛି। ଅବିକା ଏଣ୍ଟ୍ରି ହେବ କଟକର ବୋଟିଂ କ୍ଲବ୍। କଟକରେ ବି ବୋଟିଂ ହେଉଛି, ଗୋଟେ ଜାଗା ଅଛି, ତା ଭିତରେ ଦେଖେଇବା, ଚାଲନ୍ତୁ। ଅବିକା ଆସିକି ପହଞ୍ଚିଛୁ ସିଲଭର ସିଟି ବୋଟିଂ କ୍ଲବ୍। ଏଇଟା ହେଉଛି କଟକ ସିଲଭର ସିଟି ବୋଟିଂ କ୍ଲବ୍। ଭିଡ଼ ଅଛି, ଗୋଟେ ଗୋଟେ କରି କାର୍ ଭିତରକୁ ଏଣ୍ଟ୍ରି କରୁଛି। ଆ ଭିତରେ ଆପଣ ବୋଟିଂ ଫୋଟିଂ କରିପାରିବେ, ସବୁ କିଛି କରିପାରିବେ। ଆ ଭିତରେ ବସିପାରିବେ, ସାଇଲେଣ୍ଟରେ ବୋଟିଂ କରିପାରିବେ। ଖାଇବା ଷ୍ଟଲ୍ ବି ଅଛି, ରେଷ୍ଟୁରାଣ୍ଟ ସବୁ କିଛି। ଏଇଟା ହେଉଛି ବୋଟିଂ କ୍ଲବ୍ ଏରିଆ। ଏଠି ଆପଣ ଯାଇକି ଫିଷ୍ଟ ହଉ, ବର୍ଥଡ଼େ ହଉ, ପାଣି ମଝିରେ ଯାଇକି ବସିକି କରିବେ। ବୋଟ୍ ସବୁ ଏଇତକ ଏଠି ଅଛି। ବୋଟ୍ ସବୁ ଆପଣଙ୍କୁ ଏଠୁ ବସେଇକି ଆପଣଙ୍କୁ ଆରାମସେ ନେଇକି ସେ ଯାଏଁ ଯିବ। ଅବିକା ଆସିକି ପହଞ୍ଚି ଯାଇଛ ସୁଇସାଇଡ଼ ପଏଣ୍ଟରେ। ପୁରା ସୁଇସାଇଡ଼ ପଏଣ୍ଟ ଉପରକୁ ଯିବା। ଏଠି ଆମେ ସୁଇସାଇଡ଼ କରିବାକୁ ଆସିନୁ, ସୁଇସାଇଡ଼ ପଏଣ୍ଟର ଭ୍ୟୁଟା ଭଲ ଆସେ, ସେଥିପାଇଁ ଆସିଛୁ। ଠିକ୍ ପଛରେ ଆମର ଯେଉଁ ସୁଇସାଇଡ଼ ପଏଣ୍ଟ ଏରିଆ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ, ପୁରା ମସ୍ତ ଭ୍ୟୁ। ଏଠି ଫଟୋ ସୁଟ୍ କରନ୍ତି ବହୁତ ଲୋକ। ନଈର ପାଖରୁ, ମାନେ ପାଣିର ପାଖରୁ ଯେଉଁ ନଜାରା ଆଉ ଶାନ୍ତି, ସେଇ ଜିନିଷଟା ଆପଣ ଏଠି ପାଇବେ। ବ୍ରିଜ୍, ନଈ, ଠିକ୍ ଆରି ପଛପଟଟା ହିଁ ମ୍ୟୁଜିୟମ୍। ଏଇଟା ହେଉଛି ମ୍ୟୁଜିୟମ୍। ଏଇଟା ଏ ଦେଖନ୍ତୁ, ଜୁମ୍ କରିକି ଦେଖେଇବି। ଏଇଟା ମ୍ୟୁଜିୟମ୍। ମ୍ୟୁଜିୟମ୍ଟା ଏଇଠି ଅଛି।